ସଟଡାଉନ ସମୟରେ ଚାଲିବ ବସ୍। ଶନିବାର ଓ ରବିବାର ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ବସ ମାଲିକ ସଂଘ। ଏନେଇ ରାଜ୍ୟ ପରିବହନ ବିଭାଗର ଟ୍ୱିଟ୍ ପରେ ବସ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ନେଇ ସୂଚନା ଦିଆଯାଇଛି। ଅନଲକ 1ରେ ଅଧିକ ସଂକ୍ରମିତ 11 ଜିଲ୍ଲାରେ ଜୁନ୍ 30 ଯାଏଁ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ମାତ୍ର ଲୋକଙ୍କ ସମସ୍ୟାକୁ ନଜରରେ ରଖି ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି।
ସଟଡାଉନରେ ଶନିବାର ରବିବାର ଚଳାଚଳ କରିବ କି ନାହିଁ ସେ ସମ୍ପର୍କରେ ଗୋଟେ ସନ୍ଦେହ ଥିଲା, ଯେଉଁଟାକି ବର୍ତ୍ତମାନ କ୍ଲିଅର ହେଇଯାଇଛି। ଆମର ଲକଡାଉନରେ ଏବଂ ସଟଡାଉନରେ ବସ୍ ଚଳାଚଳ ସାରା ରାଜ୍ୟରେ କରିବ। ଶନିବାର ରବିବାର ମଧ୍ୟ ବସ୍ ଚଳାଚଳରେ କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ। ଯେଉଁ ଯାତ୍ରୀମାନେ ବସ୍ ଷ୍ଟାଣ୍ଡକୁ ଆସିବେ କିମ୍ବା ବସ୍ ଷ୍ଟାଣ୍ଡରୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଯାନବାହନ ୟୁଜ୍ କରିବେ, ସେଗୁଡ଼ିକ ମଧ୍ୟ କଟକଣାରୁ ମୁକ୍ତ ରଖାଯାଇଛି। ଏବଂ ଆମେ ଯାତ୍ରୀମାନଙ୍କୁ ଖାଲି ରିକ୍ୱେଷ୍ଟ କରୁଛୁ, ଗୋଟେ ଜିନିଷ ସେମାନେ କରିବେ ଯେ ମାସ୍କ ପିନ୍ଧିବାଟା କମ୍ପଲସରି ହେଇଛି। ବସ୍ରେ ଯାତ୍ରା କଲେ ମାସ୍କ ପିନ୍ଧିବେ। ଆମେମାନେ ମଧ୍ୟ ବସ୍ ଗୁଡ଼ିକୁ ଦୁଇଥର, ଦିନକୁ ଦୁଇଥର ସାନିଟେସନ୍ କରାହେଉଛି।